ନୂତନ ରେଳପଥ ପରିବର୍ତ୍ତନ ସକାଶେ ଜିଲ୍ଲାପାଳଙ୍କୁ ଦାବିପତ୍ର। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ବାରଙ୍ଗଗୁଡ଼ା ଓ ଏକତାଗୁଡ଼ାର ମଧ୍ୟଭାଗରେ ରେଳ ଲାଇନ୍ ଯିବା ପାଇଁ ଜମି ଚିହ୍ନଟ ହୋଇଥିବା ନୂତନ ରେଳପଥର ପଥ ପରିବର୍ତ୍ତନ ସକାଶେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବାରଙ୍ଗଗୁଡ଼ା ଗ୍ରାମରେ 60ରୁ ଉର୍ଦ୍ଧ୍ୱ ଘର ରହିଥିବା ବେଳେ ଏକତାଗୁଡ଼ା ଗ୍ରାମରେ 20ରୁ ଅଧିକ ଘର ରହିଛି। ଏହି ଦୁଇ ଗ୍ରାମର ଲୋକେ ଚାଷୀ ଓ ଦିନମଜୁରିଆ ଶ୍ରେଣୀର ଅଟନ୍ତି। ଚାଷ କରି ପରିବାର ପ୍ରତିପୋଷଣ ସହ ଗୁଜୁରାଣ ମେଣ୍ଟାନ୍ତି। ରେଳ ରାସ୍ତା ପାଇଁ ସେଗୁଡ଼ିକ ଚାଲିଗଲେ ବାସହରା ଜମିହରା ହୋଇଯିବେ। ଏଥିସହିତ ଜୀବନ ଜୀବିକା ବିପର୍ଯ୍ୟସ୍ତ ହୋଇଯିବ। ତେଣୁ ବର୍ତ୍ତମାନ ଚିହ୍ନଟ ହୋଇଥିବା ଜମିରେ ରେଳ ଲାଇନ୍ କାର୍ଯ୍ୟ ଆରମ୍ଭ ନ କରି ଦ୍ୱିତୀୟ ସର୍ଭେ ବେଳେ ଚିହ୍ନଟ କରାଯାଇଥିବା ସ୍ଥାନରେ ରେଳ ଲାଇନ୍ କାର୍ଯ୍ୟ କରାଯିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
ଏକଟାଗୁଡ଼ା ବାରେଙ୍ଗଗୁଡ଼ା କୁଲି ମଜୁରୀ କରି ଖାଉଛୁ। ଅଳ୍ପ ଜମି ଅଛି, ଛୋଟ ଛୋଟ ଆମର ପରିବା ଚାଷ ଇଏ ଜମି ଅଛି। ଆଉ ତାହିଁରେ ଆମର ତିନିଟା ବୋରୱେଲ୍ ଅଛି, ତିନିଟା ବନ୍ଧ ଅଛି। ଆମେ ଏକଟାଗୁଡ଼ାର ଆଉ ବାରେଙ୍ଗଗୁଡ଼ାର ସେ ଚାଷବାସ ଉପରେ ଆମର ନିର୍ଭର। ଆଉ ଅଳ୍ପ ଜମି ଥିବାରୁ ତାହିଁରେ ଧାନ ଚାଷ, ପନିପରିବା ଚାଷ କରିକି ତାହିଁରେ ଆମର ଜୀବନ ଜୀବିକା ଆମେ ନିର୍ଭର କରୁ। ଏସବୁ ଜିନିଷକୁ ଦେଖିକି ସାର୍, ଆମର ବାଟେ ଯେଉଁ ଠେଲି ଦେଇଛନ୍ତି ସେ ଟ୍ରେନ୍ ଲାଇନ୍ଟା, ତିନିଥର ସର୍ଭେ ହେଲା ପରେ ଆମକୁ ଠେଲି ଦେଇଛନ୍ତି। ଆମକୁ 2 ନମ୍ବରଟା ଟ୍ରେନ୍ ଲାଇନ୍ ଗଲେ ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ଆମର 3 ନମ୍ବରଟା ହେଉଛି ଆମର ଜମିହୀନ ହେଇଯାଉଛୁ, ବାସହରା ହେଇଯାଉଛୁ। ତାହିଁରେ ଆମେ କଟିକିଆ କୁଲି ମଜୁରିଆ ଲୋକ। ସ୍କୁଲ ଘର ଅଛି ଆମର, ଛୋଟ ଛୋଟ ପିଲାମାନେ ବାରେଙ୍ଗଗୁଡ଼ାରେ ଯିବା ଆସିବା କରୁଛନ୍ତି। ଏକଟାଗୁଡ଼ାରେ ଯେହେତୁ 20ରୁ 25 ଘର ବାରେଙ୍ଗଗୁଡ଼ାରେ ଡିପେଣ୍ଡ କରୁଛି, ଆମେ ସେଇ ଦୃଷ୍ଟିରୁ ନେଇକି ସବ୍ କଲେକ୍ଟର ସାର୍କୁ ବି ଗୋଟେ ଲିଖିତ ଆକାରରେ ଦେଇଥିଲୁ, ସାର୍ ଏଇଟା ଆମର ଟ୍ରେନ୍ ଲାଇନ୍ଟା ଘୁଞ୍ଚାଯାଉ ଆଉ 2 ନମ୍ବରଟାକୁ ଚିହ୍ନଟ କରାଯାଉ ବୋଲିକି ତାଙ୍କୁ ବି କହିଥିଲୁ। ତାଙ୍କେ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ଆମର ଦେବାର ତାର ସଠିକ୍ ଉତ୍ତର ଆମକୁ ଦେଇନାହାନ୍ତି କି ତାର ରିପ୍ଲାଏ ଆମକୁ କୌଣସି ଦେଇନାହାନ୍ତି, ତାର ନ୍ୟାୟ ନିଷ୍ପତ୍ତି ଆମର ପାଖରେ କୌଣସି ପ୍ରମାଣ ଦେଇନାହାନ୍ତି। ଆଜି ଜିଲ୍ଲାପାଳ ସାର୍ ପାଖରେ ଆସିଛୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଆ।